ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଚର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ଯେଉଁ ନ୍ୟୁଜ୍ଟି ଅଛି, ଏ ଯେଉଁ ଭିଡ଼ିଓଟି ଅଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ତ ଭିଡ଼ିଓରେ କ'ଣ ଅଛି। ତ ନିଶ୍ଚିତ ଭାବରେ ଆମେ ଭିଡ଼ିଓଟିକୁ ଆଲୋଚନା କରିବା। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତ ତଥ୍ୟ ଆପଣମାନେ ଜାଣିପାରିବେ କିଭଳି ଭାବରେ ଯେଉଁ ନୂତନ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯେଉଁ ଗଠନ କରାଯିବ, ତା ପାଇଁ PTA ବୈଠକ, ଯାହାକି PTA ଖାତାରେ ଆପଣ କ'ଣ ଲେଖିବେ, କିଭଳି ଭାବରେ ଆପଣମାନଙ୍କର ଅଧିବେଶନଟି ଲେଖାଯିବ, ପ୍ରଥମେ କ'ଣ କରିବା ପାଇଁ ପଡ଼ିବ, ତାପରେ କ'ଣ କରିବା ପାଇଁ ପଡ଼ିବ, ତା'ର ଡିଟେଲ୍ସ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ପ୍ରଥମେ ମୁଁ ଏଠି ଗୋଟିଏ କଲମ ଗୁଡ଼ିକ ଦେଖାଉଛି। ତ ଆପଣମାନେ ଏଠାରେ ଦେଖି ନିଅନ୍ତୁ ଯେ ପ୍ରଥମେ ଆପଣମାନଙ୍କର କ୍ରମିକ ନମ୍ବର, ଛାତ୍ରଛାତ୍ରୀମାନଙ୍କର ନାମ, ଶ୍ରେଣୀ, ପୁଅ ଝିଅ, ପିତାମାତା ଅଭିଭାବକଙ୍କର ନାମ, ସମ୍ପର୍କ, ଜାତି, ପିତାମାତା ଅଭିଭାବକଙ୍କର ଦସ୍ତଖତ। ତ ଏଇଭଳି ଆପଣମାନେ PTA ଖାତାରେ ପ୍ରଥମେ ଲେଖିନେବେ। କ୍ରମିକ ନମ୍ବର ଏଠାରେ ଆମେ 12ରେ ଅଛି, ତେଣୁ ଆପଣ 1 2 ପର୍ଯ୍ୟନ୍ତ ଷ୍ଟାର୍ଟ କରି ଆପଣମାନଙ୍କର ଯେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କର ପିତାମାତାଙ୍କର ନାମ ଲେଖିବେ, ପିଲାମାନଙ୍କର ନାମ ଲେଖିବେ, ଶ୍ରେଣୀ ଲେଖିବେ, ପୁଅ ଝିଅ ଲେଖିବେ, ସମ୍ପର୍କ ଲେଖିବେ, ଜାତି ଲେଖିବେ, ତାଙ୍କର ଦସ୍ତଖତ ମଧ୍ୟ କରିବେ। ଇଏ ହେଉଛି ପ୍ରଥମ କାର୍ଯ୍ୟ ଯେ ଆପଣମାନଙ୍କର ଏତିକି ଜଣ ଅଭିଭାବକ ଅଛନ୍ତି। ଏ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଦେବ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଭଳି ଭିଡ଼ିଓ ଆପଣମାନେ କେଉଁଠି ଦେଖିନଥିବେ। ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ଏଇଭଳି ଆପଣ ଲେଖିବା ପାଇଁ ପଡ଼ିବ। ଆଉ ଏହାର ଉପରେ ଆପଣ ଲେଖିଦେବେ ଯେ PTA ଅଭିଭାବକ ଅଭିଭାବିକାମାନଙ୍କର ପିତାମାତାମାନଙ୍କର ବିବରଣୀ। ତ ଏ ମଧ୍ୟ ପ୍ରଥମେ ଆପଣ ଲେଖିବେ। ଏହାପରେ ଆପଣଙ୍କର ଡିଟେଲ୍ସ ଯେତିକି ସିରିଏଲ୍ ନମ୍ବର ହେବ ତାର ସବୁ ସମ୍ପୂର୍ଣ୍ଣ ଲେଖି ନେବେ। ତାପରେ ଆପଣଙ୍କର ବିଦ୍ୟାଳୟରେ ଯେତେ ଜଣ ଛାତ୍ରଛାତ୍ରୀ ତା ପିତାମାତା। ତାପରେ ଆପଣମାନଙ୍କର ଏଇଠୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଆପଣମାନେ ଏଠାରେ ଦେଖନ୍ତୁ ଯେ ପ୍ରଥମେ ଏଇଠି ଆସିବ ଯେ ନ୍ୟୁ ନେକ୍ସଟ, ତାପରେ ଆରମ୍ଭ କରିବେ ନ୍ୟୁ SMC ଗଠନ ନିମନ୍ତେ PTA ବୈଠକର ବିବରଣୀ, ଯାହାକି ଅଧିବେଶନ ନମ୍ବର 1 ଆସିଲା। ଆପଣମାନେ ପ୍ରଥମେ ଡେଟ୍ ପକାଇଦେବେ। ତାପରେ ଅଦ୍ୟତା ଯେଉଁଦିନ କରିବେ, ପୂର୍ବାହ୍ନ 11 ଘଟିକା ସମୟରେ ଓସେପା ଲେଟର ନମ୍ବର 7063 26/6/2026ର ନିର୍ଦ୍ଦେଶାବଳୀ ଅନୁସାରେ ଆମ ସରକାରୀ ପ୍ରାଥମିକ ବିଦ୍ୟାଳୟର ନାଁ ଦେବେ। 2026-27 ଶିକ୍ଷାବର୍ଷରେ ନ୍ୟୁ PTA ମେମ୍ବରମାନଙ୍କୁ ନେଇ, ଯେଉଁ ମେମ୍ବରମାନେ ତା ପୂର୍ବରୁ ଆପଣମାନେ ଲେଖିଥିଲେ ସେମାନଙ୍କୁ ସେଟା ଲେଖା ହେଇଛି, ନେଇ ଆବାହକ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଧ୍ୟକ୍ଷତାରେ ନୂତନ ବିଦ୍ୟାଳୟର ପରିଚାଳନା କମିଟି 11 ଜଣିଆ ସଭ୍ୟ ସଭ୍ୟା ଚୟନ ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବା ଉକ୍ତ ବୈଠକରେ ନିମ୍ନଲିଖିତ ପ୍ରସଙ୍ଗମାନ ଆଲୋଚନା ପୂର୍ବକ ସର୍ବସମ୍ମତିକ୍ରମେ ଗୃହୀତ କରାଗଲା। ତ ଏଇଭଳି ଆପଣମାନେ ଲେଖିନେବାକୁ ପଡ଼ିବ, ଯାହାକି 11 ଜଣ। ତ ଆମେ ଏଠାରେ ଯେହେତୁ ଏଇଟା ପ୍ରାଇମେରୀ ସ୍କୁଲ, ଆପଣମାନଙ୍କର 100ରୁ ତଳକୁ ଅଛି, ତ ଆପଣମାନଙ୍କର ଏଠାରେ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ପିତାମାତା ଯିଏ ଅଛନ୍ତି ଛାତ୍ରଛାତ୍ରୀମାନଙ୍କର, ତାହାକୁ ଆମେ 11 ଜଣ ନେବାକୁ ପଡ଼ିବ। ତାପରେ ଆପଣମାନଙ୍କର ୱାର୍ଡ଼ ମେମ୍ବର ନେବାକୁ ପଡ଼ିବ, ଅଙ୍ଗନବାଡ଼ି, ଆଶା ଆଉ ଟିଚର୍ସ, ଏମିତି ଆପଣମାନଙ୍କର ନେକ୍ସଟ ଆପଣମାନେ ନେବାକୁ ପଡ଼ିବ। ତ ଆମେ ଆଗକୁ ଅଛି। ତ ପ୍ରଥମେ ଆପଣ ପ୍ରସଙ୍ଗ 1 ଲେଖିବା, ସ୍ୱାଗତ ସମ୍ବର୍ଦ୍ଧନା। ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଉପସ୍ଥିତ ନୂତନ PTA ସଭ୍ୟ ସଭ୍ୟମାନଙ୍କୁ ବୈଠକକୁ ସ୍ୱାଗତ କରାଯାଇଥିଲା, ଯାହାକି ସମସ୍ତ ପିତାମାତାଙ୍କୁ। ପ୍ରସଙ୍ଗ 2ରେ ବୈଠକର ଉଦ୍ଦେଶ୍ୟ ସମ୍ବନ୍ଧୀୟ ପ୍ରାକ୍ ସୂଚନା ପ୍ରଦାନ କରାଯାଇଥିଲା। ଏହି ପ୍ରସଙ୍ଗରେ ପ୍ରଧାନ ଶିକ୍ଷକ ବୈଠକରେ ନିମ୍ନ ସୂଚନା ପ୍ରଦାନ କରି କହିଥିଲେ, ସରକାରଙ୍କର ନିର୍ଦ୍ଦେଶ ରହିଛି ରାଜ୍ୟର ସମସ୍ତ ବିଦ୍ୟାଳୟରେ ଜୁଲାଇ 2026 ମାସରେ ନୂତନ SMC ଗଠନ କରାଯିବ। ନିୟମ ଅନୁସାରେ ଆମ ବିଦ୍ୟାଳୟରେ 100ରୁ କମ୍ ଛାତ୍ରଛାତ୍ରୀ ପଞ୍ଜୀକୃତ ହୋଇଥିବା ବିଦ୍ୟାଳୟର 15 ଜଣିଆ SMC committee ଗଠନ କରାଯିବ। ଯେଭଳି ଭାବରେ ଆପଣଙ୍କର କହିଲି, 11 ଜଣ ଆପଣମାନଙ୍କର ପିତାମାତାକୁ ନେଇ କରାଯିବ, ତାପରେ ଆଉ 4 ଜଣଙ୍କର ଆଉଟରରେ କରାଯିବ। ଆମ ବିଦ୍ୟାଳୟରେ 100 ଜଣ ଛାତ୍ରଛାତ୍ରୀ ନଥିବାରୁ 15 ଜଣିଆ SMC committee ଗଠନ କରାଯିବ। ଆଜି କେବଳ 11 ଜଣିଆ PTA member ଚୟନ କରାଯିବ, ଯାହାକି ମହିଳା 6 ଆଉ ପୁରୁଷ 5। ଠିକ୍ 7 ଦିନ ପରେ, ଅର୍ଥାତ୍ ଆପଣମାନଙ୍କର ଡେଟ୍ଟି ମଧ୍ୟ ସେଠାରେ ମେନସନ୍ କରିବେ, ବାର ମଧ୍ୟ ମେନସନ୍ କରିବେ, ଦିନ ଅନ୍ୟ ଏକ ପୂର୍ଣ୍ଣାଙ୍ଗ SMC ବୈଠକର ଅନୁଷ୍ଠିତ ହେବ। ଉକ୍ତ ବୈଠକରେ ଆଜିର ବୈଠକର ଚୟନ ହୋଇଥିବା 11 ଜଣିଆ PTA ସଭ୍ୟ ସଭ୍ୟମାନଙ୍କ ମଧ୍ୟରୁ ଜଣେ ସଭାପତି, ଅନ୍ୟ ଜଣେ ଉପସଭାପତି ଚୟନ କରାଯିବ, ଯାହାକି ଆପଣମାନଙ୍କର ଠିକ୍ 7 ଦିନ ପରେ। ତାପରେ ଆପଣମାନଙ୍କର ପ୍ରସଙ୍ଗ 3, ନୂତନ PTAରେ ସ୍ଥାନ ପାଇଥିବା ସଭ୍ୟ ସଭ୍ୟମାନଙ୍କ ତାଲିକା ପ୍ରଦର୍ଶନ। ବୈଠକରେ ପ୍ରଧାନ ଶିକ୍ଷକ ଓସେପାକ ଲେଟର ନମ୍ବର 4686 ଡେଟ୍ 18/4/2026ର ନିର୍ଦ୍ଦେଶନାମା ଅନୁସାରେ ବିଦ୍ୟାଳୟରେ ହୋଇଥିବା ଯେଉଁ ବୈଠକରେ ଆପଣ ଲେଖିପାରନ୍ତି, ନୂତନ ପିଟିଏ ଗଠନ ହୋଇଥିବାର ତଥ୍ୟ ବୈଠକରେ ଉପସ୍ଥାପନ କରିଥିଲେ, ଯାହାକି ଆପଣମାନଙ୍କର ଏପ୍ରିଲରେ ଯେଉଁ ଥିଲା, ତାହାକୁ ଆପଣ ଯଦି କରିଥିବେ ଲେଖିବେ, ଯଦି ନ କରିଥିବେ ଲେଖିବାର କିଛି ଆବଶ୍ୟକତା ନାହିଁ। ତ ବିଦ୍ୟାଳୟରେ ପଞ୍ଜୀକୃତ ଆପଣମାନଙ୍କର ଯେଉଁ ପୂର୍ବରୁ ଯେଉଁଟା କହିଲି, ତାହାକୁ ଆପଣ ବାଧ୍ୟତାମୂଳକ ଲେଖିବେ। ଯେଉଁ ପଞ୍ଜୀକୃତ ଛାତ୍ରଛାତ୍ରୀମାନଙ୍କ ପାଇଁ ପୁରୁଷ ଆଉ ମହିଳା ତାର ସମେତ ମୋଟ କେତେ ଜଣ ହେଲେ, ତାହାକୁ ଆପଣମାନେ ଲେଖିବା ପାଇଁ ପଡ଼ିବ। ତ ଜଣେ ସଭ୍ୟ ସଭ୍ୟା ପିଟିଏ କମିଟିର ସ୍ଥାନ ପାଇଥିବାର ସ୍ପଷ୍ଟୀକରଣ କରିଥିଲେ। ସେଥିରୁ ଡ୍ୟାସ୍ଟି କ୍ରମିକ ନମ୍ବର ଥିବା ପରିବାର ସଭ୍ୟ ସଭ୍ୟମାନେ ଏସ୍ଏମ୍ସି ବୈଠକରେ କୁପନ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଥିଲା, ଯାହାକି ଆପଣମାନେ ଯେତିକି ଜଣ ଆପଣମାନଙ୍କର ଯେଉଁ ସଭ୍ୟ ସଭ୍ୟା ଅଛନ୍ତି, ତ ଯେଉଁ କ୍ରମିକ ନମ୍ବର, ତାର ଅର୍ଥ ପିତା ମାତା ଉଭୟ ଅଛନ୍ତି, ତାହେଲେ ଗୋଟିଏ କ୍ରମିକ ନମ୍ବର ସେଇଟା ରହିବ। ତ ସେ ଯେଉଁ କ୍ରମିକ ନମ୍ବର ଯେଉଁ ରହିଲା ଆପଣମାନଙ୍କର, ତ ସେଥିରେ ସମସ୍ତଙ୍କୁ କୁପନ ଦିଆଯାଇଥିଲା, ଯାହାକି ବୈଠକ ହେବା ପାଇଁ। ପ୍ରସଙ୍ଗ 4ରେ ରହିଛି 11 ଜଣ ଏସ୍ଏମ୍ସି ମେମ୍ବରମାନଙ୍କର ଚୟନ ନିୟମାବଳୀ ଉପସ୍ଥାପନ। ତ କ'ଣ ନିୟମ କାନୁନ ଅଛି ଯେଉଁ 11 ଜଣ ରହିବେ? ତ ପ୍ରଧାନ ଶିକ୍ଷକ Government of India guidelines annexure 1ରେ ଥିବା ତାଲିକା ଅନୁସାରେ 11 ଜଣ ମେମ୍ବର କେଉଁ କାଟାଗୋରୀରୁ ରହିବେ ଓ ମେଲ୍ ଫିମେଲ୍ ସଂଖ୍ୟା କେତେ ରହିବେ ବୁଝାଇ କହିଥିଲେ। ତ ଆପଣମାନଙ୍କର ଯେଉଁ ଆନେକ୍ସର 1ରେ ଯାହା ଅଛି, ପ୍ରସଙ୍ଗ ଆନେକ୍ସର 1ରେ କ'ଣ ଅଛି ସଭ୍ୟ ସଭ୍ୟା ଚୟନ ନା, କିଛି ସମୟ ଆଲୋଚନା କ୍ରମେ କାଟାଗୋରୀ ୱାଇଜ୍ ଆଶାୟୀ ସଭ୍ୟ ସଭ୍ୟା ନାମଗୁଡ଼ିକୁ ସର୍ବସମ୍ମୁଖରେ ଉପସ୍ଥାପନ କରାଯାଇଥିଲା ଏବଂ ଆଶାୟୀ ସଭ୍ୟ ପଦ ନିମନ୍ତେ ଅଧିକ ସମର୍ଥନ ଥିବା ସଭ୍ୟ ସଭ୍ୟାଙ୍କର ତାଲିକା ପ୍ରସ୍ତୁତ କରାଯାଇଥିଲା। ଯେହେତୁ ଆପଣମାନଙ୍କର 40 ଜଣ କି 50 ଜଣ କି 99 ଜଣ ଅଛନ୍ତି କି 100 ଜଣ ଅଛନ୍ତି, ତ ସେଥିମଧ୍ୟରୁ ଆପଣମାନେ 11 ଜଣ ଯେହେତୁ ରଖିବେ, ତେଣୁ ଜଣଙ୍କ ନାଁ ଦେଲେ ଆଉ ଜଣଙ୍କ ନାଁର ତାର ସମର୍ଥନ ରହିବାର ଆବଶ୍ୟକତା ଅଛି। ସର୍ବଶେଷରେ ନୂତନ ଏସ୍ଏମ୍ସି ସ୍ଥାନ ପାଇଥିବାର 11 ଜଣ ସଭ୍ୟ ସଭ୍ୟଙ୍କ ନାମ ଓ ଜଣେ ସମର୍ଥକ ଏବଂ ଜଣେ ପ୍ରସ୍ତାବକ ଭାବରେ ନିମ୍ନ ପ୍ରକାର ସ୍ପଷ୍ଟୀକରଣ କରାଗଲା। ତ ଏଥିରେ ଆପଣମାନଙ୍କର 11 ଜଣ ଯେହେତୁ ଏଠିରେ ହେଉଛି, 11 ଜଣ ଚୟନଭୁକ୍ତ କରାଯିବେ, ସଭ୍ୟ ସଭ୍ୟାଙ୍କର ନାମ ରହିବ, ତାଙ୍କର କାଟାଗୋରୀ ମଧ୍ୟ ରହିବ, ଯାହାକି SC, ST, OBC ଆଉ CWSN। ତ ମେଲ୍ ଫିମେଲ୍ ଏଇ ଯେଉଁ କାଟାଗୋରୀ ଅଛି ଆପଣମାନଙ୍କର ଆନେକ୍ସର 1ରେ, ତ ତାହାକୁ ଏଠାରେ ମେନସନ୍ କରାଯାଇଛି, ମେଲ୍ ଫିମେଲ୍। ତାପରେ ଯେଉଁ ସଭ୍ୟ ସଭ୍ୟାଙ୍କର ନାଁ ଉପସ୍ଥାପନ କରାଗଲା, ତାକୁ ପ୍ରସ୍ତାବକ କିଏ ରହିଲେ ଆଉ ସମର୍ଥକ କିଏ ରହିଲେ, ତାହାକୁ ଆପଣମାନେ ଏଠାରେ ମେନସନ୍ କରିବା ପାଇଁ ପଡ଼ିବ। ତ ଏଇ 11 ଜଣ ଆପଣମାନେ କରିଦେଲେ। କରିଦେଲା ପରେ ତାପରେ ଆପଣମାନଙ୍କର ପ୍ରସଙ୍ଗ 6କୁ ଆସିବେ ଯେ ପୂର୍ଣ୍ଣାଙ୍ଗ ଏସ୍ଏମ୍ସି ଫର୍ମେସନ୍ ଦିବସ ସମ୍ବନ୍ଧରେ ପ୍ରାକ୍ ସୂଚନା ପ୍ରଦାନ ଓ ଡ୍ୟାସ୍ଟି କ୍ରମିକ ନମ୍ବର ଥିବା ପରିବାରକୁ କୁପନ ପ୍ରଦାନ କରାଯିବ। ତାର ଅର୍ଥ ଆପଣମାନଙ୍କର ଯେଉଁ 11 ଜଣ ଯେଉଁ ରହିଲେ, ତାର ଅର୍ଥ 11 ଜଣ ପରିବାରକୁ ଆମେ କୁପନ ପ୍ରଦାନ କରିବା, ଯାହାକି ଏସ୍ଏମ୍ସି ଚୟନ ପାଇଁ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପସ୍ଥିତ ଥିବା ପିଟିଏ ସଭ୍ୟ ସଭ୍ୟା ମାନଙ୍କୁ 7 ଦିନ ପରେ, ଅର୍ଥାତ୍ ଆପଣମାନଙ୍କ ଡେଟ୍ ମେନସନ୍ କରିବେ, ବାର ମଧ୍ୟ ମେନସନ୍ କରିବେ, ପୂର୍ଣ୍ଣାଙ୍ଗ ଏସ୍ଏମ୍ସି କମିଟି ବୈଠକ ଅନୁଷ୍ଠିତ ହେବ। ସୂଚନା ପ୍ରଦାନ କରିବା ସହ ସମସ୍ତ ପିତାମାତାକୁ ନିଶ୍ଚୟ ଉପସ୍ଥିତ ରହିବାକୁ କୁହାଗଲା। ଆପଣମାନଙ୍କର ସମସ୍ତେ ଉପସ୍ଥିତ ରହିବେ ଆଉ ସେଇଦିନ ଆପଣଙ୍କର ସଭାପତି, ଉପସଭାପତି ଗଠନ କରାଯିବ, ଯାହାକି ସେଇଭଳି। ଏହାପରେ ପ୍ରଧାନ ଶିକ୍ଷକ ପୂର୍ବରୁ କୁପନ ଗୁଡ଼ିକ ଯେଉଁ ଅଛି, ପ୍ରସ୍ତୁତ କରିଥିବା ଫର୍ମ 2 କୁପନ ସମସ୍ତଙ୍କୁ ପ୍ରଯୁଜ୍ୟ ପିଟିଏ ସଭ୍ୟ ସଭ୍ୟମାନଙ୍କୁ ପ୍ରଦାନ କରିଥିଲେ। ତ ଆଉ ଥରେ ପୁଣି ଆଉ ଗୋଟେ ଫର୍ମ, ଫର୍ମ 2ଟା ଦେବାକୁ ପଡ଼ିବ। ଆମର ଭିଡ଼ିଓର ଶେଷରେ ଅଛି, ଆପଣମାନଙ୍କୁ ଦେଖେଇଦେବି। ତାପରେ ପ୍ରସଙ୍ଗ ଅଛି ନ୍ୟୁ ଏସ୍ଏମ୍ସି ଫର୍ମେସନ୍ ବୈଠକର ଯୋଗ ଦେବା ନିମନ୍ତେ ଏକ୍ସ ଅଫିସିଓ ଆଣ୍ଡ ବିଓ ଅବଜର୍ଭରଙ୍କୁ ସୂଚନା ପ୍ରଦାନ କରାଗଲା। ତ ଆପଣମାନଙ୍କର ବିଓଙ୍କୁ ମଧ୍ୟ ସୂଚନା କରାଯିବ, ତା ସହିତ ୱାର୍ଡ଼ ମେମ୍ବର, ଅଙ୍ଗନବାଡ଼ି ୱାର୍କର, ତା ସହିତ ଆଶା ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଦିଆଯିବ। ତ ସେ ମଧ୍ୟ ଆପଣମାନଙ୍କର ହେଲ୍ଥ ୱାର୍କର ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଦିଆଯିବ। ତାପରେ ସେମାନଙ୍କୁ ପତ୍ର ମାଧ୍ୟମରେ ଜଣାଇ ଦିଆଯିବ ଯେ ଆମର ଏତିକି ତାରିଖ ଦିନ ମିଟିଂ ହେଉଛି, ସେମାନେ ଆସି ପହଞ୍ଚିବେ। ତାପରେ ପ୍ରସଙ୍ଗ 8ରେ ହେଉଛି ରିଫ୍ରେଶମେଣ୍ଟ, ଯାହା ଆପଣମାନଙ୍କର ବୈଠକର ସମାପ୍ତି ହେବ। ବିଦ୍ୟାଳୟ ତରଫରୁ ଉପସ୍ଥିତ ଥିବା ସମସ୍ତ ପିଟିଏ ସଦସ୍ୟମାନଙ୍କୁ ଚା ବିସ୍କୁଟ ପ୍ରଦାନ କରାଯିବା ସହିତ ବହୁମୂଲ୍ୟ ସମୟ ଦେଇ ବୈଠକରେ ଯୋଗ ଦେଇଥିବାରୁ, ପୂର୍ବ ନୂତନ ଏସ୍ଏମ୍ସି ସଭ୍ୟ ସଭ୍ୟା ଚୟନ ଅଂଶଗ୍ରହଣ କରିଥିବାରୁ କୃତଜ୍ଞତା ଧନ୍ୟବାଦ ଜଣାଇ ବୈଠକ ସମାପ୍ତି ଘୋଷଣା କରିଥିଲେ। ଆବାହକ ସମସ୍ତ ପିଟିଏର ସଭ୍ୟ ସଭ୍ୟା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଇଏ ହେଉଛି ପିଟିଏ ଖାତାରେ ଆପଣମାନେ ଏହାକୁ ମେନସନ୍ କରିବା ପାଇଁ ପଡ଼ିବ। ତ ଆମେ ଯେଉଁ ଫର୍ମ 1 ଆଉ ଫର୍ମ 2, ତ ଇଏ ହେଉଛି ପ୍ରଥମେ ଆପଣମାନଙ୍କର ମିଟିଂ ଯେଉଁ ପିଟିଏ ବୈଠକ କରିବେ, ତାହା ପୂର୍ବରୁ ଏଇ ଫର୍ମାଟଟା ଦେବାକୁ ପଡ଼ିବ। ବିଜ୍ଞାପନ ଏତଦ୍ୱାରା ଆପଣ ବିଦ୍ୟାଳୟର ସମସ୍ତ ବିଦ୍ୟାଳୟ ନାଁ ଲେଖିବେ। ସମସ୍ତ ଅଭିଭାବକମାନଙ୍କୁ ଜଣାଇ ଦିଆଯାଉଛି କି ଆସନ୍ତା ତାରିଖ ଦିନ 12 ଦିନ ସମୟ ମଧ୍ୟ ଦେବେ ଚିଠି ମାଧ୍ୟମରେ। ଏହିଭଳି ଆପଣମାନେ ପ୍ରଧାନ ଶିକ୍ଷକ ଦସ୍ତଖତ କରି ତାଙ୍କୁ ଦେବେ। ଆଲୋଚ୍ୟ ବିଷୟବସ୍ତୁ ହେଉଛି ନୂତନ ଭାବେ ବିଦ୍ୟାଳୟ ପରିଚାଳନା କମିଟି ଗଠନ ହେବ, ଦୁଇ ଗୋଟି ଉପକମିଟି ମଧ୍ୟ ଗଠନ କରାଯିବ, ବିଦ୍ୟାଳୟ ପରିବେଶ ଉନ୍ନତିକରଣ, ଛାତ୍ରଛାତ୍ରୀମାନଙ୍କର ଉନ୍ନତି ଓ ସୁରକ୍ଷା ନିମନ୍ତେ ପଦକ୍ଷେପ, ଏ ଉପରେ ଆଲୋଚନା କରାଯିବ। ତ ଏଇଭଳି ପ୍ରଥମ ବିଜ୍ଞାପନଟି ଆପଣମାନେ ଦେବେ। ତାପରେ ଆପଣମାନଙ୍କର ଦ୍ୱିତୀୟ ଯେତେବେଳେ ପିଟିଏ ସରିଯିବ, ଏସ୍ଏମ୍ସି ପାଇଁ ଆପଣମାନଙ୍କର ଏଇ ବିଜ୍ଞାପନଟି ଦେବେ। ତ ପ୍ରାପ୍ତି ଆସୁ ତାର ଠିକ୍ 7 ଦିନ ପରେ ଆପଣମାନଙ୍କର ଯେ ମହାଶୟ, ମହାଶୟ, ଓଡ଼ିଶା ସରକାରଙ୍କର ପତ୍ର ସଂଖ୍ୟା ଏଠାରେ ଦେଇଦେଇଛି। ତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଡ୍ୟାସ୍ ଠାରେ ଏତିକି ତାରିଖ ଦିନ ବା ଅମକ ବାର ଦିନ ପରିଚାଳନା କମିଟି ପୁନର୍ଗଠନ କରାଯିବ। ତ ପୁନଃ ନାହିଁ, ମାନେ ପୁରୁଣା ଆଗରୁ ଥିଲା, ତ ନୂତନ ଭାବରେ ନୂତନ କମିଟି ଗଠନ କରାଯିବ। ତ ତାହାକୁ ଆପଣମାନେ ଏଠାରେ ପ୍ରଧାନ ଶିକ୍ଷକ ଅଭିଭାବକଙ୍କ ସ୍ୱାକ୍ଷର ରହିବ। ତ ଏଇଭଳି ଆପଣ ତାଙ୍କୁ ଗୋଟେ ଗୋଟେ କପି ଦେବାକୁ ପଡ଼ିବ। ତ ଏଇଭଳି ଦେବେ। ତ ଦେଲା ପରେ ଆପଣମାନଙ୍କର ଏଇଭଳି ଆପଣ ବିବରଣୀଟିକୁ ଲେଖି ନେବେ ନିଶ୍ଚିତ ଭାବରେ। ଆଉ ଏର କପି ଆପଣମାନେ ଆପଣଙ୍କର ସିଆର୍ସିସିକୁ ପ୍ରେଜେଣ୍ଟ କରିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କର ଯେଉଁ 7 ଦିନ ପରେ ଯେଉଁଟା ଲେଖିବେ, ତାହା ଏସ୍ଏମ୍ସି, ଯେଉଁ ନୂତନ ଏସ୍ଏମ୍ସି ଫର୍ମେସନ୍ ହେବ, ଯେଉଁଥିରେ କି ସଭାପତି କିଏ ରହିବେ, ଉପସଭାପତି କିଏ ରହିବେ, ତା ସହିତ ଆପଣମାନଙ୍କର ଏଇ ଯେଉଁ ୱାର୍ଡ଼ ମେମ୍ବର ହେଉ, ଅଙ୍ଗନବାଡ଼ି ହେଉ, ହେଲ୍ଥ ୱାର୍କର ଯିଏ ଅଛନ୍ତି କି ଆଶା ଆଉ ଟିଚର୍ସ, ଏଇଭଳି ଯେଉଁ ଚାରିଜଣ ଯେଉଁ ରହିଲେ, ତ ତାହାଙ୍କୁ ମଧ୍ୟ ଆପଣମାନେ ମେନସନ୍ କରିବା ପାଇଁ ପଡ଼ିବ, ଯାହାକି ସେଇଟା ଏସ୍ଏମ୍ସି ଖାତାରେ ରେଜିଷ୍ଟରରେ ତାହାକୁ ଲେଖିବା ପାଇଁ ପଡ଼ିବ। ଆମେ ଏହାପରେ ସେଇ ଭିଡ଼ିଓଟିକୁ ଆଣୁଛୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମେ ତାର କିଭଳି ଭାବରେ ଲେଖିବେ ଏସ୍ଏମ୍ସି, 7 ଦିନ ପରେ ପିଟିଏ ବୈଠକ ପ୍ରଥମ କରାଯିବ, ତାର 7 ଦିନ ପରେ ଯେଉଁଟା କରାଯିବ, ତାହା ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆଣିବୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏହି ଭିଡ଼ିଓଟିକୁ ବହୁମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣିପାରିବେ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।